ଆଜିର ଶିକ୍ଷାଦାନରେ ସମସ୍ତଙ୍କୁ ସ୍ୱାଗତ। ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀ ସମସ୍ତଙ୍କୁ ଗୋଟିଏ ସ୍ଥାନରେ ବସାଯିବାର ମାନେ ହେଲା, ଆମେ ଯାହା ଗଣିତ ଜ୍ୟାମିତିରେ ଆମେ ଯାହା କିଛି ଆଲୋଚନା କରିବା, ଏଇଟା ସବୁ ଶ୍ରେଣୀ ଜାଣିବା ନିହାତି ଆବଶ୍ୟକ ହେଲା। ତ ଆଜି ଆମେ ପଢିବା ବସ୍ତୁରୁ ଆକୃତି ଜାଣିବା। କଣ? ବସ୍ତୁରୁ ଆକୃତି ଜାଣିବା। ତାର ପୂର୍ବରୁ ଆମେ ଜାଣିବା, ଆକୃତି ଜାଣିବାର ପୂର୍ବରୁ ବସ୍ତୁ କାହାକୁ କୁହାଯାଏ। ତ ପିଲାମାନେ ପ୍ରଥମେ ଜାଣିବାର କଥା ବସ୍ତୁ କଣ ବା ବସ୍ତୁ କାହାକୁ କୁହାଯାଏ। ତ ଦେଖ ପିଲାମାନେ, ଆମେ ଘରେ, ବାହାରେ, ସ୍କୁଲରେ ଆମେ ବ୍ୟବହାର କରୁଥିବା ପ୍ରତ୍ୟେକ ସାମଗ୍ରୀ ବା ଜିନିଷକୁ ଆମେ ବସ୍ତୁ କହିବା। ତ ଏହାର ପୂର୍ବରୁ ଗୋଟିଏ କଥା ଶୁଣ ବା ଗୋଟେ କାହାଣୀ ଶୁଣ। ତ ଦେଖ ପିଲାମାନେ, ବାପାଙ୍କ ସହିତ, କାହା ସହିତ? ଲିଜା ଓ ରୋଜି, କିଏ କିଏ ସର୍କସ ଖେଳ ଦେଖିବାକୁ ଗଲେ। କଣ ଦେଖିବାକୁ ଗଲେ? ସର୍କସ ଖେଳ ଦେଖିବାକୁ ଗଲେ। ଲିଜା ଓ ରୋଜି ବାପାଙ୍କ ସହିତ ସର୍କସ ଖେଳ ଦେଖି ଯାଉଛନ୍ତି। ସର୍କସ ଖେଳ ଖେଳିଗଲେ, ଟିକେଟ କାଟିକରି ଭିତରକୁ ଗଲେ। କି ସର୍କସରେ ହାତୀ ବଲ୍ ଖେଳୁଥିଲା। ସର୍କସରେ ହାତୀ କଣ ଖେଳୁଥିଲା? ଧନ୍ୟବାଦ। ତାର ଆଗକୁ ଚାଲି ଆସ। ଆମେ ଜାଣିବାର ଅଛି ବସ୍ତୁରୁ ଆକୃତି ଜାଣିବା। ତ ଆମେ ପ୍ରଥମେ ଜାଣିବା କଥା ବସ୍ତୁ କାହାକୁ କୁହାଯାଏ। ଆମେ ବ୍ୟବହାର କରୁଥିବା ପ୍ରତ୍ୟେକ ସାମଗ୍ରୀ ବା ଜିନିଷକୁ ବସ୍ତୁ କହିବା। ଗୋଟେ ଗୋଟେ ବସ୍ତୁର ନାଁ କହିଲ। ଆମ ସ୍କୁଲରେ ଥିବା ଗୋଟେ ଗୋଟେ ବସ୍ତୁର ନାଁ କହିଲ। ଡଷ୍ଟର, ବାକସ, ଚକ୍, ଡଷ୍ଟର କହିଲେଣି, ଟେବୁଲ, ଚୌକି, କବାଟ, ଝରକା, କମ୍ପ୍ୟୁଟର। ଆଉ ତ ଏମିତି ଅନେକ ବସ୍ତୁ ଅଛି ନାଇଁ? ଆମେ ଯାହା ଦେଖୁଛୁ ସବୁ ହେଲା ଗୋଟେ ଗୋଟେ ବସ୍ତୁ। ତମର ବେଗ, ସ୍କେଲ, କମ୍ପାସ, ବ୍ଲାକବୋର୍ଡ, ତାପରେ ଆମର ବଲ୍, ଗାମଲା, ଯାହା ଯାହା ଆମେ ସବୁ ଦେଖୁଛୁ ସବୁ ହେଲା ଗୋଟେ ଗୋଟେ ବସ୍ତୁ। ଲିଜା ଓ ରୋଜି ଦେଖିଲେ ହାତୀ କଣ ଖେଳୁଥିଲା? ଆଚ୍ଛା, ବଲଟା ବସ୍ତୁ କି ନୁହେଁ? ବଲ୍ ବି ବସ୍ତୁ। ତ କହିଲ ବଲର ଆକାର କିପରି ଆମେ ଜାଣିବା? ହେଲା, ରୁହ। ହାତୀ ଯେହେତୁ ବଲ୍ ଖେଳୁଥିଲା, ବଲ୍ ପରି ଆଉ କଣ କଣ ଅଛି କହିଲ? ହଁ, ବଲ୍ ପରି କହିଲ ଆଉ ଗୋଟେ ଦୁଇଟା। ରସଗୋଲା, କାଚ ଗୋଲି, ଧନ୍ୟବାଦ। ଚକ କି ଚକ? ଚକ ହେବ ନାହିଁ। ନାହିଁ। ବଲ୍ ପରି ଜିନିଷ ହେଲା କାଚ ଗୋଲି, ରସଗୋଲା, ଏଇଗୁଡାକ ହେଲା। ଏହାକୁ କଣ କୁହାଯାଏ? ଏହି ପ୍ରକାର ବସ୍ତୁକୁ ଗୋଲକ କୁହାଯାଏ। କଣ କୁହାଯାଏ? ଏହି ପ୍ରକାର ବସ୍ତୁକୁ ଗୋଲକ କୁହାଯାଏ। ଲିଜା ଓ ରୋଜି ଦେଖିଲେ ଭାଲୁ କଣ ଖେଳୁଥିଲା? ହାତରେ କଣ ଧରିଥିଲା? ରୁଲବାଡି ଧରିଥିଲା। କଣ ଧରିଥିଲା? ଦେଖ ପିଲାମାନେ, ଆମର ପ୍ରୀତୁ ଗୋଟେ ରୋଲବାଡି ଆଣିଲେ, ସେ ତାକୁ କାଗଜରେ ତିଆରି କରିଛନ୍ତି। ଏହିପରି ଆକୃତିର ବସ୍ତୁକୁ ସିଲିଣ୍ଡର କୁହାଯାଏ। କଣ କୁହାଯାଏ? ତ ଭାଲୁ ରୁଲବାଡି ଧରିଥିଲା, ଏହାକୁ ଆମେ କଣ କହିବା? ସିଲିଣ୍ଡର କହିବା। ତ କହିଲ ଏହିପରି ଆକୃତିର କେତେଟା ଜିନିଷ? ଚକ, ମହମବତୀ, ପେନସିଲ, ଆଉ କଣ? ନଳ, ହଁ, ରୁଲବାଡି। ବୁଝିପାରିଲ? ଏଇ ସବୁ ଗୁଡାକ ବସ୍ତୁ କଣ କଣ? ଚକ୍, ସୀସା। ଏଇଟା କାହାର ଆକୃତି? ଏଇଟା ସିଲିଣ୍ଡର ଆକୃତି। ଏଇ ଡଟ୍ ପେନ୍ ସିଲିଣ୍ଡର ଆକୃତି। ଚକ, ମହମବତୀ, ଏଇ ସବୁ ଗୁଡାକ ହେଲା ସିଲିଣ୍ଡର ଆକୃତି। ସାର୍କିସ୍ ଦେଖୁଥିଲେ ତ ହଠାତ୍ ରୋଜି ଦେଖିକିରି କହିଲା, ବାପା ଦେଖ, କୁକୁର କିପରି ବାକ୍ସ ଉପରେ ବସି ଆଇସ୍କ୍ରିମ ଖାଉଛି। ପିଲାମାନେ, ପ୍ରୀତୁ ଗଲେ ଆଉ ଗୋଟେ ଅଫିସରୁ ଗୋଟେ ବାକ୍ସ ଧରି ଆଣିଲେ, ତାକୁ ବହୁତ ବହୁତ ଧନ୍ୟବାଦ। ତ କୁକୁର ଏହିପରି ଗୋଟିଏ ବାକସ ଉପରେ ବସିକରି ଆଇସ୍କ୍ରିମ ଖାଉଥିଲା। ତ ପିଲାମାନେ ମନେ ରଖ, କୁକୁର ଯେଉଁ ବାକ୍ସ ଉପରେ ବସିଥିଲା ବା ଆମେ ଯୋଉ ଗୋଟେ ବାକ୍ସ ଆଣିଛୁ, ଏହାର ଆକୃତି କିପରି? ଏହାର ଆକୃତି ହଉଛି, କହିଲ, ଆୟତ ଘନ ଆକୃତି। କଣ? ଆମେ ଆୟତ ଘନର ପାଖ ଜାଣିବା। ଏହାର କେତୋଟି ପାଖ କିଏ କହିପାରିବ? ଆସିଲ। ଛଅଟି ପାଖ। କୋଉ କୋଉଟା? ହଁ, ତାପରେ କହିଲ।
ଏଇଟା ଗୋଟେ।
ହଁ, ଏଇଟା ଗୋଟେ ପାଖ।
ଏଇଟା ଗୋଟେ।
ଏଇଟା ଗୋଟେ ପାଖ।
ଏଇଟା ଗୋଟେ ପାଖ।
ଏଇଟା ଗୋଟେ ପାଖ, ଉପରଟା ଗୋଟେ ପାଖ, ସେଇପଟଟା ଗୋଟେ ପାଖ, ଆଉ ତଳଟା ଗୋଟେ ହଉଛି ପାଖ। କେତେଟା ପାଖ? ଏକ, 1, 2,
3,
3, 4, 5 ଆଉ 6। କେତୋଟି ପାଖ? ଛଅଟି ପାଖ। ତାହେଲେ ଆମେ ଜାଣିଲା ଆୟତ ଘନର କେତୋଟି ପାଖ? ଛଅଟି ପାଖ। ଆଚ୍ଛା, ଦେଖେଇଲ, ଏଇ ଆୟତ ଘନ ଆକୃତି ବା ବାକ୍ସ ଉପରେ ଧାର ଅଛି କି ନାହିଁ? କିଏ ଦେଖିପାରିବ? ଦେଖିଲ, ଧାର ମାନେ ଦେଖିଲ, କୁହ।
ଏଇଟା ଗୋଟେ।
ହଁ, ଏଇଟା ଗୋଟେ ଧାର, ତାପରେ ଏଇଟା ଗୋଟେ ଧାର, ଏଇଗୁଡାକ ହଉଛି ଧାର। ବୁଝିପାରିଲ? ଏଇଟା ଧାର ହେଇଛି ନା ନାଇଁ? ଏହାକୁ ଧାର କୁହାଯାଏ, ଏଇଟା ଧାର। ତାହେଲେ କେତୋଟି ଧାର ଅଛି କହିଲ, ଦେଖେଇଲ, ଟିକେ ଗଣିଲ।
ଏକ।
ହଁ, 1, 2, 3, ତଳଟା 4, ତାପରେ କହ 5, 6, 7, ସାତଟି ହେଲା। ତାପରେ 8, 9, ଦେଖେଇଲ, 10, 11 ଆଉ 12।
8, 10, 11,
ଧନ୍ୟବାଦ। ତାହେଲେ ବାକ୍ସ ବା ଆୟତ ଘନ ଆକୃତିର କେତୋଟି ଧାର ଅଛି? 12ଟି ଧାର ଅଛି। ଆଉ ଗୋଟେ ଜିନିଷ ଆମେ ଜାଣିଯିବା, ଯେହେତୁ ପଢୁଛୁ, ଏଇ ଆୟତ ଘନ ଆକୃତିର ଶୀର୍ଷ ମାନେ ମଧ୍ୟ ଅଛି। କିଏ ଦେଖିପାରିବ ଶୀର୍ଷ? ଆସିଲ, ଦେଖେଇଲ।
ଏଇଟା ଗୋଟେ ଶୀର୍ଷ।
ହଁ, ଏଇ କୋଣ ଗୁଡାକ ଯୋଉ ଦେଖୁଛ, ଏଇଟା ହେଲା ଶୀର୍ଷ ଗୁଡାକ। କେତୋଟି ଶୀର୍ଷ ଅଛି କହିଲ?
ଏଇଟା ଗୋଟେ ଶୀର୍ଷ।
1, 2, 3, 4,
ଏଇଟା ଗୋଟେ ଶୀର୍ଷ। ଏଇଟା ଗୋଟେ ଶୀର୍ଷ। ଏଇଟା ଗୋଟେ ଶୀର୍ଷ। ଏଇଟା ଗୋଟେ ଶୀର୍ଷ।
5, 6,
ଏଇଟା ଗୋଟେ ଏଇଟା ଗୋଟେ ଶୀର୍ଷ।
ଛଅଟା ଗଲା, 7 ଆଉ 8। କେତୋଟି ଶୀର୍ଷ ଅଛି? 8ଟି ଶୀର୍ଷ ଅଛି। ଦେଖ, 1, 2, 3, 4, 5, 6, 7, 8। କହିଲ କେତୋଟି ଶୀର୍ଷ? ହଁ, ଧନ୍ୟବାଦ। ଗୋଟେ କଥା ବୁଝ ପିଲାମାନେ, ଏହାକୁ ଆମେ ଧାର କାହିଁକି କହୁଛୁ? ତମେ ଟାଙ୍ଗିଆ ଦେଖିଛ, ଚକୁ ଦେଖିଛ, ତାର ଧାର ଦେଖିଛ? ଠିକ ସେଇପରି ଏଟା ଧାର ହେଇଛି ନା ନାଇଁ? ଏ ବାକ୍ସର ଧାର ଏଇଟା, ତେଣୁ ଏଟାକୁ ଧାର କୁହାଯାଏ। ଆଉ ଶୀର୍ଷ କାହିଁକି କୁହାଯାଏ କହିଲ? ଆମେ କଣ କହୁ? ଘରର ସେ ମୁଡେ, ଘରର ଇ ମୁଡେ, ବାକ୍ସର ଇ ମୁଡେ, ମୂଳକୁ କଣ କହୁ ଆମେ? ମୁଣ୍ଡକୁ ଶୀର୍ଷ କୁହାଯାଏ। ତେଣୁ ଏଇ ମୁଣ୍ଡ ଗୁଡାକ ହଉଛି ଏଟାର ଶୀର୍ଷ ହେଲା। ଆଉ ପାଖ କାହାକୁ କହୁ? ବାକସର ଆର ପାଖେ, ବାକସର ଆର ପଟେ, ଘରର ଆର ପଟେ ବୋଲି ଆମେ କହିଦଉ, ତେଣୁ ଏହାକୁ ପାଖ କୁହାଯାଏ। ଏ ବାକସ ତୁମେ ଦେଖିଲ, ତମେ ଆୟତ ଘନ ଆକୃତି ପ୍ରଥମେ ପଢିଛ। ଆୟତ ଘନ ଆକୃତିର ବାହୁମାନଙ୍କର ଦୈର୍ଘ୍ୟ ସମାନ କି ଅସମାନ? ଅସମାନ। କାହିଁକି? ତାର ବିପରୀତ ବାହୁ ମାନେ ସମାନ, କିନ୍ତୁ ସବୁ ବାହୁ ସମାନ ନୁହେଁ। ତ ଏଇଟାର ଏ ଦୁଇ ବାହୁ ସମାନ ଅଛି, ଦୁଇ ଧାର ସମାନ ଅଛି, ଏଇଟା ଏଟା ସହିତ ସମାନ ହେବ, ଏ ଚାରିଟା ସମାନ ହେବ ନାହିଁ। କିନ୍ତୁ ଯଦି ଗୋଟିଏ ବାକ୍ସର ଚାରି ବାହୁ ବା ଚାରି ଧାର ଯଦି ସମାନ ହୋଇଥାଏ, ତାହେଲେ ସେଇ ଆକୃତିକୁ ଆମେ କଣ କହିବା? ସମଘନ ଆମେ କହିବା।
ଏଇ ଠୁକାଟା ତମେ ଦେଖୁଛ, ଗୋଟେ ପ୍ରକାର ଚାରିପାଖ ସମାନ ଅଛି। ଏହି ପ୍ରକାର ବସ୍ତୁକୁ ଆମେ ସମଘନ କହିବା। ଆଚ୍ଛା, ସମଘନ କେଉଁ କେଉଁ ବସ୍ତୁରେ ଥାଏ କହିଲ? କେତେଟା ବସ୍ତୁ କହିଲ?
ଲୁଡୁ ଗୋଟି।
ଲୁଡୁ ଗୋଟି ପୁରା ଚାରିପାଖ ତାର ସମାନ ଥାଏ। ଆଉ
ଚାରିକୋଣିଆ ବାକ୍ସ।
ଚାରିକୋଣିଆ ବାକସ। ଚାରିକୋଣିଆ ବାକସ ମାନେ ସବୁ ପଟ ସମାନ ଥିବା ବାକସ ହେଲା। ସମଘନାକାର ବାକ୍ସ ଏଇଠି ଥାଏ, ତାହେଲେ ସେଟାକୁ ସମଘନ ଆମେ କହିବା। ତାପରେ ରୋଜି କଣ ଦେଖେଇଛି ଦେଖ ପୁଣି। ରୋଜି ଦେଖିଲା, ହେଇ ଦେଖ, ଆଉ ଗୋଟିଏ ଜୋକର ହାତୀ ପାଖକୁ ଯାଇ ତାକୁ ଶୁଣ୍ଢ ଟେକିବାକୁ କହୁଛି। ବାପା ଏଇଟା କହିଲେ, ରୋଜି ଯେତେବେଳେ ଦେଖେଇଲା, ରୋଜି ତାପରେ କହୁଛି କଣ, ବାପା ସେ କଣ ଗୋଟିଏ ଲମ୍ବା ଟୋପି ପିନ୍ଧିଛି? ବାପା କହିଲେ ହଁ, ସେ ଟୋପିଟି ତଳ ପଟୁ ଗୋଲେଇ ହୋଇ ଉପରକୁ ମୁନିଆ ହୋଇଛି। କିପରି ହୋଇଛି? ଉପର ପଟ ତଳ ପଟ ଗୋଲେଇ ହେଇଛି ଆଉ ଉପର ପଟ ମୁନିଆ ହେଇଛି। ଲିଜା ପଚାରିଲା, ଏ ପ୍ରକାର ଆକୃତିକୁ କଣ କୁହାଯାଏ? ବାପା କହିଲେ ଏହି ଆକୃତି ଥିବା ବସ୍ତୁକୁ କୋନ କୁହାଯାଏ। କଣ କୁହାଯାଏ? କୋନ କୁହାଯାଏ। ଆଚ୍ଛା ପିଲାମାନେ କହିଲ, କୋନ ଆକୃତିର କେତୋଟି ବସ୍ତୁ?
ଆଇସ୍କ୍ରିମ।
କଣ?
ଆଇସ୍କ୍ରିମ।
ଆଇସ୍କ୍ରିମ। ଆଉ
ପିକା।
ପିକା, ଆଉ ଯୋଉ ତେଲ ଦଉ ନଟୁ, ଆଉ ଜୋକର ଟୋପି।
ଜୋକର ଟୋପି।
ଏଗୁଡାକର ଆକୃତି, ଏଇ ଆକୃତିରୁ ଆମେ କଣ ପାଇବା? କଣ? କୋନ ହେଲା। ଆଚ୍ଛା, ଏଇଟା କେଉଁ ଆକୃତିର ପିଲେ? ଆୟତ ଘନ ଆକୃତି। ପିଲାମାନେ ଚକଟା କହିଲ, ସିଲିଣ୍ଡର ଆକୃତି। ଆଚ୍ଛା ପିଲାମାନେ, ଏ ଗୋଟେ ମାଟି ଗୋଲି ଆଣିଲେ, ଏ ମାଟି ଗୋଲିଟା କି ଆକୃତି? ଏଇଟା ହେଲା ଗୋଲକ ଆକୃତି। ତାହେଲେ ପିଲାମାନେ ତମେ ଗୋଟେ ଖାତା ବାହାର କର, ଆଉ ତମକୁ ଗୋଟେ କାମ ଦଉଛି। 5ଟି ଗୋଲକ ଆକୃତିର ଜିନିଷ ଆଉ 5ଟି ଆୟତଘନ ଆକୃତିର 5ଟି ଜିନିଷର ନାମ ଲେଖିକି ମତେ ଟିକେ କହିଲ ଖାତାରେ। ଲେଖିକି ଆଣିଲ, ଧନ୍ୟବାଦ। ଗୋଲକ ଜିନିଷ 5ଟି, ରସଗୋଲା, କାଚଗୋଲି, ବଲ୍, ଲଡୁ, ଲେମ୍ବୁ। ଧନ୍ୟବାଦ। ଆୟତଘନ ଜିନିଷ 5ଟି, ଇଟା, ଲୁଡୁ ଗୋଟି, ବାକ୍ସ, କମ୍ପାସ, ମୋବାଇଲ। ଧନ୍ୟବାଦ। ଠିକ, ରସଗୋଲା, କାଚଗୋଲି, ଫୁଟବଲ, ମାଟି ଗୋଲି, କ୍ରିକେଟ ବଲ୍। ଧନ୍ୟବାଦ। ଜ୍ୟାମିତି ବାକ୍ସ, ଇଟା, କାଠ ବାକ୍ସ, ଆଲମିରା, ରବର। କି ରବର? ଓହୋ, ଯୋଉ ଆମେ, ହଁ, ଧନ୍ୟବାଦ। ଠିକ ଅଛି, ଧନ୍ୟବାଦ। ଆଚ୍ଛା ପିଲାମାନେ ସମସ୍ତେ କଲ, ବହୁତ ବହୁତ ଧନ୍ୟବାଦ। ଏବେ ଆଉ ଗୋଟେ ଆମେ କାମ କରିବା, କଳାପଟା କାର୍ଯ୍ୟ। ଏଇଟା ତମେ ମାନେ ଗୋଟେ ଚିତ୍ର ଦେଖୁଛ, ଏଇ ଯୋଉ ଆକୃତି ଗୁଡାକ ତମେ ଦେଖୁଛ, ଏଇ ମାନେ ଜିନିଷ ଗୁଡାକ ଦେଖୁଛ ଚିତ୍ରରେ, ତାର ଆକୃତି ଗୁଡିକର ତମେ ନାଁ ଲେଖିବ। ଆସ ଜଣେ ଜଣେ କରି। କୋନ, ଚାଲ। ଧନ୍ୟବାଦ। ଆୟତ ଘନ। ଧନ୍ୟବାଦ। ଧନ୍ୟବାଦ। କୋନ, ଧନ୍ୟବାଦ। ଧନ୍ୟବାଦ। ତ ଜାଣିଲ ପିଲେ, ଠିକ ହେଲା ସବୁ। ସିଲିଣ୍ଡର, ତାପରେ ଆଇସ୍କ୍ରିମ ସେଟା ନା ଏବେ ଯେ ଖାଉଛ ତୁମେ ଆଇସ୍କ୍ରିମ କୋନ ଆକୃତି, ତାପରେ ଗୋଟେ ବାକ୍ସ ଆୟତ ଘନ, ମହମବତୀ ସିଲିଣ୍ଡର, ବଲ୍ ଗୋଲକ, ରୁଲବାଡ଼ି ସିଲିଣ୍ଡର, ଏଇଟା ଗୁଡାକ କଣ ମ? ଟୋପି କୋନ, ଆଉ ଏଇଟା ମଧ୍ୟ ଆୟତ ଘନ। ଧନ୍ୟବାଦ। ଏଇଟା ତୁମେ ଦେଖୁଛ, ଏଟା ନାଁ ମାନେ ଲେଖା ହେଇଛି ଆଉ ଟେବୁଲ ଖାଲି ଅଛି। ତାର ଆକୃତି ଗୁଡାକ କିପରି ତା ଆସିକରି ତମେ ଲେଖିବ, ହେଲା। ଯେଉଁମାନେ ଆସିଥିଲ ସେମାନେ ନାହିଁ, ଅନ୍ୟମାନେ ଆସିବେ। ତ ବାକି ପିଲାମାନେ ହେଲା ତ ସବୁ ଠିକ ଅଛି ତ? ବ୍ୟାଟେରୀ କୁହ, ଜଲ୍ଦି କୁହ। ବ୍ୟାଟେରୀ, ଗମଲା, ପେନସିଲ, ମହମବତୀ, ବହି, କାହାଲି, ତରଭୁଜ, ଇଟା, ରୋଲବାଡ଼ି, ଗାଜର, କ୍ରିକେଟ ବଲ୍, ବାକସ। ସମସ୍ତେ ମନେ ରଖିଲ? ଧନ୍ୟବାଦ। ହଁ ପିଲାମାନେ, କେତେଟା କଥା ମନେ ରଖ। ଯେଉଁ ବସ୍ତୁର ଉପରି ଭାଗରେ ସ୍କେଲଟିକୁ ଯେକୌଣସି ଭାବରେ ରଖିଲେ ତାହା ସମ୍ପୂର୍ଣ୍ଣ ଲାଗି ରହେ, ତାହାରି ଉପରି ଭାଗକୁ ସମତଳ କହନ୍ତି। ଉଦାହରଣ ସ୍ୱରୂପ ଆଲମିରା, ଟେବୁଲ, କଲାପଟା। ହେଲା। 2 ନମ୍ବର ଦେଖ, ଯେଉଁ ବସ୍ତୁର ଉପରି ଭାଗରେ ସ୍କେଲଟିକୁ ରଖିଲେ ତାହା ସମ୍ପୂର୍ଣ୍ଣ ଭାବେ ଲାଗି ରହେ ନାହିଁ, ସେ ବସ୍ତୁର ଉପରି ଭାଗକୁ ବକ୍ରତଳ କହନ୍ତି। ଉଦାହରଣ ସ୍ୱରୂପ ପେଣ୍ଡୁ, କାଚଗୋଲି। ତାପରେ 3 ନମ୍ବର ଦେଖ, ଯେଉଁ ବସ୍ତୁର ଉପରି ଭାଗ ଗୋଲାକାର ସେ ବସ୍ତୁକୁ ଗୋଲକ କୁହାଯାଏ। ଉଦାହରଣ ସ୍ୱରୂପ ପେଣ୍ଡୁ ଆଉ କାଚଗୋଲି। 4 ନମ୍ବର ଦେଖ, ଯେଉଁ ବସ୍ତୁର ଆକୃତି ରୁଲବାଡ଼ି ପରି ତାହାକୁ ସିଲିଣ୍ଡର କୁହାଯାଏ। ଉଦାହରଣ ସ୍ୱରୂପ ଚଖଡ଼ି, ରୁଲବାଡ଼ି ଆଉ ଅମୁଲ ଡବା। 5 ଦେଖ, ଯେଉଁ ପ୍ରକାର ଘନବସ୍ତୁର ଧାର ଗୁଡ଼ିକ ପରସ୍ପର ସମାନ ନୁହନ୍ତି, ଅର୍ଥାତ୍ ବିପରୀତ ଧାର ଗୁଡ଼ିକ ସମାନ ଅଟନ୍ତି, ତାହାକୁ ଆୟତଘନ କୁହାଯାଏ। ଏହାର 6ଟି ତଳ, 12ଟି ଧାର ଓ 8ଟି ଶୀର୍ଷ ଥାଏ। ଉଦାହରଣ ସ୍ୱରୂପ ଇଟା, ବହି, କାଠ ବାକ୍ସ। ତାପରେ 6 ଦେଖ, ଯେଉଁ ଘନବସ୍ତୁର ଧାରମାନଙ୍କର ଦୈର୍ଘ୍ୟ ସମାନ ତାହାକୁ ସମଘନ କୁହାଯାଏ। ଏହାର 6ଟି ତଳ, 12ଟି ଧାର ଓ 8ଟି ଶୀର୍ଷ ଥାଏ। ଉଦାହରଣ ସ୍ୱରୂପ ଲୁଡୁ ଗୋଟି, ସମଘନକାର ବାକ୍ସ। ତାପରେ ଦେଖ 7 ନମ୍ବର, ତଳୁ ଗୋଲ ହୋଇ ଉପରକୁ କ୍ରମଶଃ ମୁନିଆ ହୋଇଥିବା ଘନବସ୍ତୁକୁ କୋନ କହନ୍ତି। ଏହାର 1ଟି ସମତଳ, 1ଟି ବକ୍ରତଳ, 1ଟି ଶୀର୍ଷ, 1ଟି ବକ୍ରଧାର ଅଛି। ଉଦାହରଣ ସ୍ୱରୂପ କାହାଳି। ଆଉ ଗୋଲାକାର ଆକାର ବସ୍ତୁର ନାମ ହେଲା କାଚଗୋଲି, ଫୁଟବଲ, ରସଗୋଲା। ଆଉ ସିଲିଣ୍ଡର ଆକୃତି ବସ୍ତୁଗୁଡ଼ିକର ନାମ ହେଲା ରୁଲବାଡ଼ି, ଚଖଡ଼ି, ଫମ୍ପାନଳି, ଅମୁଲ ଡବା। ଆୟତ ଘନାକାର ବସ୍ତୁର ନାମ ହେଲା ଇଟା, କାଚ ବାକ୍ସ ଓ ବହି। ସମଘନାକାର ବସ୍ତୁ ନାମ ହେଲା ଲୁଡୁଗୋଟି, ସମଘନାକାର ବାକ୍ସ। ଆଉ କୋଣ ଆକୃତି ବସ୍ତୁର ନାମ ହେଲା କାହାଳି। ହେଲା, ଧନ୍ୟବାଦ। ଏସବୁ ତମେ କଲାପଟାରୁ ଲେଖିନେବ। ଭଲ ଲାଗିଲା କି ନାହିଁ?
ଯେଉଁମାନେ ଆମର ଭିଡ଼ିଓଟିକୁ ଦେଖୁଛନ୍ତି,
ଯଦି ସବସ୍କ୍ରାଇବ କରିନାହାନ୍ତି
ତେବେ ସବସ୍କ୍ରାଇବ କରିନିଅନ୍ତୁ।